ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ନୀଳକଣ୍ଠେଶ୍ୱର ମନ୍ଦିରଠାରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଗୋପାଷ୍ଟମୀ ମହୋତ୍ସବ ପାଳିତ ହୋଇଛି। ଶତାଧିକ ବିଶ୍ୱ ହିନ୍ଦୁ କର୍ମୀମାନେ ଏଥିରେ ସାମିଲ ହୋଇ ସହର ପରିକ୍ରମା କରିବା ସହିତ ହୋମଯଜ୍ଞ, ଗୁହାଳ ପୂଜନ କରିଥିଲେ। ସ୍ୱାଗତ ସମ୍ବର୍ଦ୍ଧନା, ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ କିପରି ଗୋମାତାଙ୍କ ସୁରକ୍ଷା ଓ ଉଚିତ ସମ୍ମାନ ଦେବା ପାଇଁ ସମସ୍ତଙ୍କୁ ଅବଗତ କରାଇବା ସହ ସାମୂହିକ ଶପଥ କରାଇଥିଲେ। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର ବିଭାଗ ପ୍ରାନ୍ତ ପରିଜନ ପ୍ରମୁଖ ତରଣୀ ସେନ ଦାସ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ସହ ଶାରୀରିକ ପ୍ରଶିକ୍ଷଣ ପ୍ରମୁଖ ଅଶୋକ କୁମାର ରଣଜିତ, ବିଶ୍ୱ ହିନ୍ଦୁ ପରିଷଦର ଗଜପତି ଜିଲ୍ଲା କାର୍ଯ୍ୟକାରୀ ସଭାପତି ନରେନ୍ଦ୍ର ଜାନିଙ୍କ ସହ ଶେଖର ମଲ୍ଲିକଙ୍କ ସଭାପତିତ୍ୱରେ ଏହି ଧର୍ମସଭା ଅନୁଷ୍ଠିତ ହୋଇଥିଲା। ତା ସହିତ ଅଞ୍ଚଳର ବିଶ୍ୱ ହିନ୍ଦୁ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବଜରଙ୍ଗୀ ଦଳର ପ୍ରମୁଖ କର୍ମୀମାନେ ସମାବେଶ ଯୋଗ ଦେଇଥିଲେ।
ବାସନ୍ତୀ ଜେନା।
ଘର?
ଚନ୍ଦ୍ରଗିରି।
ଆଚ୍ଛା, ବର୍ତ୍ତମାନ ଆପଣମାନେ ଯେଉଁ ଗୋମାତାର ସେବା କରୁଛନ୍ତି, ତାର ଗୋମାତାର ପ୍ରକୃତରେ ଦାୟିତ୍ୱ ଆପଣମାନେ କେମିତି ନିଭାଉଛନ୍ତି ମା?
ଆମେ ଗୁହାଳ ସଫା କରୁଛୁ, ପେଜ ଦଉଛୁ, ଘାସ ଦଉଛୁ, ପାଳ ଦଉଛୁ। ଆଉ ଗୁହାଳ ନଥିବା ହେତୁ ଟିକେ ଅସୁବିଧା ହେଉଛି, ବର୍ଷା ଝରରେ ଟିକେ ତିନ୍ତିକି ରହୁଛନ୍ତି ଆଉ।
ଯଦି ଗୋମାତାଙ୍କ ପାଇଁ ଯଦି ଗୁହାଳ ଘରଟି ହେବ, ତାହେଲେ ଗୋମାତା ସୁରକ୍ଷିତ ରହିବ। ଏ ଉପରେ ଆପଣ କ'ଣ ଜାଣିଛନ୍ତି?
ସୁରକ୍ଷିତ ରହିବେ। ସୁରକ୍ଷିତ ରହିବେ ଆଉ ଦେହ ପା ଭଲ ରହିବ। ଯେଉଁ ମିଳିମିଳା ହେଉଛି, ଖୋରା ହେଇଯାଉଛି, ସବୁ ଘା ହେଇକିରି ଗାଈ ଗୋରୁ ଜ୍ୱର ସବୁ ହେଇଯାଉଛି, ଥଣ୍ଡା ବି ହେଉଛି, ସେଇଟାରୁ ରକ୍ଷା ପାଇପାରିବେ। ଗାଈ ମାତାର ସେବା କଲେ ଆମେ ମଧ୍ୟ ଧନ୍ୟ ହେଇପାରିବୁ। ଗୋମାତା।
ଆମକୁ ହେଲେ କ୍ଷୀର ଟିକେ ମିଳିବ, ତାର ଦହି ଟିକେ ମିଳିବ, ସବୁ ସୁବିଧା ହେବ। ତାର ଖତ ନେଇକି ହେଲେ ଆମେ ବାଡ଼ିରେ ପକେଇ ପାରିବୁ। ଆଉ ସେତିକି ଆମକୁ ତମର ଦୟା।
ହଉ, ଠିକ୍।
ସେତିକି।
ଓକେ ସାର୍, ଆପଣଙ୍କର ପରିଚୟ?
ପୀତାମ୍ବର ମଣ୍ଡଳ।
ସାର୍, ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ ଚାଲିଛି, ଏ ପ୍ରୋଗ୍ରାମ ବିଷୟରେ ମୂଳ ଉଦ୍ଦେଶ୍ୟ କ'ଣ ସାର୍?
ଯେଉଁ ମୂଳ ଉଦ୍ଦେଶ୍ୟଟା ହେଲା, ଯେଉଁ ଗୋମାତାକୁ ଆମେ ହରେଇ ଦେଲେ, ଆଜି ବଳଦ ସିନା ଅଛି ଆମ ଘରେ, ଆମ ଘରେ ଗାଈ ନାହିଁ, ଗୁହାଳ ନାହିଁ। ସେଥିପାଇଁ ତାର ମୂଳ ଉଦ୍ଦେଶ୍ୟଟା ଏଇଟା। କାହିଁକି ହିନ୍ଦୁମାନଙ୍କୁ ସବୁ କଥାରେ ପ୍ରୋବ୍ଲେମ୍ ହେଲେ କ୍ଷୀର ଟିକେ ପାଉନାହାନ୍ତି। ଆଜି ବିଦେଶିଆ କ୍ଷୀର ଆସିକିରି ଆମ ପାଖରେ ବିକ୍ରି ହେଉଛି। ଆଉ ଘିଅ ଯଦି ଆମେ ପୂଜା କରିବା ପାଇଁ ଯିବା, ଆମେ ବାଟୁଆକୁ ଆଣୁଛୁ, ବାଟୁ ଆଣୁଛୁ ସିନା, ଆଉ ଗଉଡ଼ ଘର ମିଳିଲାନି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
କାଶୀନଗରରୁ ଆନନ୍ଦଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।